ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜି ମଞ୍ଚାସୀନ ମଧ୍ୟ ଅଛନ୍ତି ଏଇ ଅନୁଷ୍ଠାନର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଅର୍ବାନ ବ୍ୟାଙ୍କର ସଭାପତି ମହୋଦୟ, ଡାଇରେକ୍ଟର, ସମସ୍ତ ପୂର୍ବତନ ପୌର ସଦସ୍ୟ ଗଣ, ଉପନଗରପାଳ, ପୂର୍ବତନ ଉପନଗରପାଳ, ଆପଣଙ୍କ ଅଞ୍ଚଳର ଯିଏ ନେତୃତ୍ୱ ନେଉଛନ୍ତି ଶ୍ରୀ ଜମ୍ବେଶ୍ୱର ମହାନ୍ତି, ସାମ୍ନାରେ ମିଡ଼ିଆ ବନ୍ଧୁଗଣ ମାନେ, ଭାଇମାନେ, ଯୁବକ ବନ୍ଧୁମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ମୋ ନମସ୍କାର, ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କ ଆଶୀର୍ବାଦରୁ ଆଜି ମଞ୍ଚରେ ମୁଁ ଠିଆ ହେଇଛି, ଆପଣମାନଙ୍କ ପାଇଁ ଆସିଛି। ଆପଣ ଯୋଉ ବିଶ୍ୱାସ, ଯୋଉ ଭଲ ପାଇବା, ଯୋଉ ଭରସା ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଉପରେ ରଖିଥିଲେ, ସେଇ ଭରସା ବିଶ୍ୱାସ ମୋ ଉପରେ ରଖିଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ମୋତେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱକୁ ମୁଁ ସ୍ୱୀକାର କରିଛି। ଯେବେ ଏ ଦାୟିତ୍ୱ ସ୍ୱୀକାର କରିଲି, ପ୍ରଥମ ଥର କରି ଯେବେ ନିର୍ବାଚିତ ହେଲି, ଆପଣ ଦେଖିଲେ ଗୋଟେ ସରକାରଟି ପରିବର୍ତ୍ତନ ହେଲା। ନବୀନ ପଟ୍ଟନାୟକ ଯିଏ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କ ସାଙ୍ଗରେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଦୀର୍ଘ ବର୍ଷ ହେଲା ବିଧାୟକ ରହି ଆସିଥିଲେ, ସେ ସରକାରଟି ପରିବର୍ତ୍ତନ ହେଲା। କିନ୍ତୁ ଆପଣମାନଙ୍କ ଆଶୀର୍ବାଦରେ ମୁଁ ବିଧାୟକ ହେଲି। ବିଧାୟକ ହେଇକି ଯେବେ ପ୍ରଥମ ଦିନ ବିଧାନସଭାର ପବିତ୍ର ଗୃହରେ ଗଲି, ମୋ ମୁଣ୍ଡରେ ଗୋଟେ ଚଳକ ପଶିଲା ଯେ କେମିତି ମୁଁ ପୁରୀ ବାସିନ୍ଦାଙ୍କ ଉପରେ, ପୁରୀ ବାସିନ୍ଦା, ପୁରୀର ଯୋଉ ଜନସାଧାରଣ ମୋତେ ଯୋଉ ଭରସା ବିଶ୍ୱାସ ଦେଇ ପଠେଇଛନ୍ତି, ମୁଁ ତାଙ୍କ କାମ କେମିତି କରିବି? ସରକାରଟି ତ ନାହିଁ, କୋଉ ଭାବେ କାମ କରିବି? ମୋ ମନକୁ ଗୋଟିଏ ଜିନିଷ ଆସିଲା, ମୋ ପିତାଙ୍କ କଥା ପୁଣି ମନେ ପଡ଼ିଲା। ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେବେ ପ୍ରଥମ ଥର ପୁରୀର ବିଧାୟକ ହେଇଥିଲେ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ସିଏ ମଧ୍ୟ 1995 ମସିହାରେ ପ୍ରଥମ ଥର ବିରୋଧୀ ଦଳ ବିଧାୟକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ପୁରୀର। ମୁଁ ମଧ୍ୟ ଆଜି ବିରୋଧୀ ଦଳ ବିଧାୟକ ଭାବରେ ଦାୟିତ୍ୱ ଗ୍ରହଣ କଲି। ସେହି ସମୟରେ ମୁଖ୍ୟମନ୍ତ୍ରୀ ଥାଆନ୍ତି ଜାନକୀ ପଟ୍ଟନାୟକ, କଂଗ୍ରେସ ସରକାର ଥାଏ। କିନ୍ତୁ ସେହି ସମୟରେ ସେଇ 5 ବର୍ଷରେ ପୁରୀରେ ସିଏ ଅନେକ କାର୍ଯ୍ୟ କରିଚାଲିଲେ, ବିରୋଧ କରି କରି କରିଚାଲିଲେ। ମୋ ମୁଣ୍ଡକୁ ପଶିଲା, ମୁଁ ଜାଣିଲି ପବିତ୍ର ଗୃହରେ ହିଁ ଆଜି ବିରୋଧୀ ଦଳ ଥାଇ ମଧ୍ୟ ଯୋଉ ଜନସାଧାରଣ ଯୋଉ କ୍ଷମତାଟି ଦେଇଛନ୍ତି, ଏଇ ପବିତ୍ର ଗୃହରେ ତାଙ୍କ ବିଷୟରେ, ତାଙ୍କ ସମସ୍ୟା ବିଷୟରେ ମୁଁ ଏଇଠି ଉଠେଇବି ଏବଂ କାମ କରିବି, ପାଣ୍ଠି ଆଣିବି ଏବଂ କାମ କରିବି। ଆପଣମାନଙ୍କ ସାଙ୍ଗରେ ଥିଲେ ଯେବେଠୁ ଯାହା ଉପନଗରପାଳ କହୁଥିଲେ, ପୂର୍ବତନ ନଗରପାଳ କହୁଥିଲେ ଯେ ଆପଣମାନଙ୍କର ଏଇ ଯୋଉ ପଟ୍ଟା ମ୍ୟାଟର, ଜାଗା ମିଶନ ଜରିଆରେ ଯେତେବେଳେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ପ୍ରଥମ ଥର ଏଇ ଜିନିଷଟିକୁ ଉପସ୍ଥାପନ କରିଥିଲେ, ଏଇଭଳି ଯୋଜନା ଓଡ଼ିଶା ସରକାର କେବେ ଭାବିନଥିଲେ, ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ଗୋଟେ ଏମିତି ଯୋଜନା କରିପାରିବା। ଏଇଟା ପୁରୀ ସହରରୁ ପ୍ରଥମ କରି ଆରମ୍ଭ ହେଇଥିଲା। କିନ୍ତୁ ଦୀର୍ଘ ବର୍ଷ ଧରି ଆପଣ ଯୋଉ ଜାଗାରେ ଅଛନ୍ତି ସେ ସୁରକ୍ଷା ଦେଇ ଆସୁଥିଲେ। ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଆପଣଙ୍କ ପ୍ରିୟ ନେତା, ଆପଣଙ୍କୁ ସୁରକ୍ଷା ଦେଇ ଆସୁଥିଲେ। ଆଜି ଯାଏ ମଧ୍ୟ ଆପଣ ସେ ଜାଗାରେ ଅଛନ୍ତି। କିଛି ଜଣ ପଟ୍ଟା ପାଇସାରିଲେଣି, କିଛି ଜଣ ପଟ୍ଟା ପାଇବେ। ବିଧାନସଭାରେ ପ୍ରଥମ 14-15ଟି ପ୍ରଶ୍ନ କରିଥିଲି, ତା ଭିତରୁ ମଧ୍ୟ ପଟ୍ଟା ମ୍ୟାଟର ମଧ୍ୟ, ବଳିଆପଣ୍ଡା ପଟ୍ଟା ବାବଦରେ ମଧ୍ୟ ମୁଁ ପ୍ରଶ୍ନ କରିଥିଲି ଏବଂ ସେ ସୌଭାଗ୍ୟ ମଧ୍ୟ ପାଇଲି ପ୍ରଶ୍ନ କରିବାର। 15 ଦିନ 20 ଦିନ ଭିତରେ ଟାଉନ ହଲରେ ଗୋଟେ ପ୍ରୋଗ୍ରାମ କରାଯାଇଥିଲା, ପୁରୀ ମ୍ୟୁନିସିପାଲିଟି ଜରିଆରେ କରାଯାଇଥିଲା ଏବଂ ଏଇ ହାତରେ ଏ ସୌଭାଗ୍ୟ ପାଇଲି ଯେ କିଛି ପଟ୍ଟା ବାଣ୍ଟନ କରିଲି। ଆଗକୁ ମଧ୍ୟ ଯାହା ରହିଛି ତାକୁ ମଧ୍ୟ କରିବା, ତାକୁ ବାରମ୍ବାର ଉପସ୍ଥାପନ କରିବି ବିଧାନସଭାରେ। ପୁରୀ ସହରରେ ଗଲା 5 ବର୍ଷ ଭିତରେ ଆମେ ଦେଖିଲେ, ଗଲା 10 ବର୍ଷ ମଧ୍ୟରେ ଦେଖିଲେ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ମୋ ପିତାଙ୍କ ନେତୃତ୍ୱରେ ବହୁତ ଗୁଡ଼ାଏ କାମ ହେଲା। କିନ୍ତୁ ଗଲା 5 ବର୍ଷରେ ଆପଣ ଦେଖିଥିବେ ମୋ ପିତା ନିର୍ବାଚିତ ହେଇପାରିନଥିଲେ, ପରାଜିତ ହୋଇଥିଲେ। ସେଇ ସମୟରେ ଗଳିକନ୍ଦି ମାନଙ୍କର, ସାହି ଗଳିକନ୍ଦି ମାନଙ୍କର, ବିଶେଷ କରି ମନ୍ଦିର ଚାରିପାଖ, ବେଳାଭୂମି ଚାରିପାଖ ଯେଉଁ ଅଞ୍ଚଳରେ ଆମେମାନେ ଠିଆ ହେଇଛେ, ଏଇ ଅଞ୍ଚଳମାନଙ୍କର ଯାହା ସମ୍ପାଦକ ମହୋଦୟ କହୁଥିଲେ, ମୌଳିକ ସୁବିଧା, ରାସ୍ତା, ନଳା, ପାଣି, ଆବର୍ଜନା, ଏଇସବୁ ଦିଗରେ କିଛି କାମ ହେଇପାରିନଥିଲା, କାମ ପଛେଇ ଯାଇଥିଲା। ମୁଁ ବାରମ୍ବାର ବିଧାନସଭାରେ ପ୍ରଶ୍ନ କରିଥିଲି, ଯିଏ ଯେହେତୁ ସରକାରଟି ପରିବର୍ତ୍ତନ ହେଇଛି, ନୂଆ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ନୂଆ ସଚିବ ଦାୟିତ୍ୱ ନେଇଛନ୍ତି, ନୂଆ ଅଫିସର ମାନେ ଦାୟିତ୍ୱ ନେଇଛନ୍ତି। ତେଣୁ ସ୍ଥାନୀୟ ବାସିନ୍ଦା ହିସାବରେ, ସ୍ଥାନୀୟ ପ୍ରତିନିଧି ହିସାବରେ, ସ୍ଥାନୀୟ ବିଧାୟକ ହିସାବରେ ମୋର ପ୍ରଥମ କାର୍ଯ୍ୟ ଥିଲା ଯେ ତାଙ୍କୁ ବିଧାନସଭାରେ ମୁଁ ତାଙ୍କୁ ଜଣେଇବି ଯେ ଆମର କ'ଣ କ'ଣ ସମସ୍ୟା ରହିଛି, ନୂତନ ମନ୍ତ୍ରୀ ଜାଣିବେ। ଯେତେବେଳେ ମୁଁ ଏଇ ମ୍ୟାଟରରେ କଥା ଉଠେଇଲି, ଆପଣଙ୍କର ପଟ୍ଟା ମ୍ୟାଟର ଉଠେଇଲି ଏବଂ ସାଇ ଗଳିକନ୍ଦିର ରାସ୍ତା, ନଳା, ଆବର୍ଜନାଟା ଯେଉଁ ମିଟ୍ କରାଯାଉନି, କାରଣ ଆପଣମାନେ ଜାଣିଥିବେ ପୁରୀ ଯେଉଁ ରହିଛି ମ୍ୟୁନିସିପାଲିଟି କାର୍ଯ୍ୟକ୍ରମ ନାହିଁ, ଏବେ କେହି କାଉନସିଲର ନାହାନ୍ତି, ସମସ୍ତେ ପୂର୍ବତନ, କେହି ନଗରପାଳ ନାହାନ୍ତି, ସମସ୍ତେ ପୂର୍ବତନ, ତେଣୁ କାମ ବହୁତ ପଛେଇ ଯାଇଛି। ମୁଁ ଯେଉଁ ପ୍ରଶ୍ନ କଲି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମନ୍ତ୍ରୀ କ'ଣ କଲେ, ସଚିବମାନଙ୍କୁ ଡାକିଲେ, ଡାକିକି ଜାଣିଲେ ଯେ କୋଉ ଅଞ୍ଚଳରେ ପୁରୀରେ କ'ଣ ସମସ୍ୟା ରହିଛି। ଆଲୋଚନା କରିଲା ପରେ ତା ଉତ୍ତରଟି ମଧ୍ୟ ରଖିଥିଲେ, ତାକୁ ମଧ୍ୟ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲି। ଯେଉଁ ଯୁବକ ବନ୍ଧୁମାନେ, ଯୁବକ ଭଉଣୀମାନେ, ଯୁବକ ବନ୍ଧୁମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଦେଖିଛନ୍ତି ସେଟା ଗୁରୁଜନମାନଙ୍କୁ, ମା ମାନଙ୍କୁ ଜଣେଇବେ, ଅବଗତ କରାଇବେ, କାରଣ ମୁଁ ଆପଣମାନଙ୍କ ପାଇଁ ଲଢ଼ୁଛି। ଏବଂ ଗୋଟେ କମିଟିରେ ରଖିଲେ ମଧ୍ୟ, ଯେଉଁ କମିଟି ହେଉଛି ବିଧାନସଭା କମିଟି, ସେ କମିଟିରେ ଯାଉଛି ନଗର ଉନ୍ନୟନ ଯାଉଛି, ୱାର୍କସ ଯାଉଛି, ପର୍ଯ୍ୟଟନ ଯାଉଛି, ସେ କମିଟିରେ ମଧ୍ୟ ସଦସ୍ୟ ରଖିଲେ। ବିଗତ ଦିନମାନଙ୍କରେ ଦୁଇଥର ତିନିଥର ସେ କମିଟି ବସି ସାରିଲାଣି ଏବଂ ଏଇ 8 ଦିନ ତଳେ କମିଟି ବସିଥିଲା। ଏ ଅଞ୍ଚଳର ପୁରୀ ସହରର ଯେଉଁ ନଳା ରହିଛି, ଯେହେତୁ ଆପଣ ଜାଣିଥିବେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଥିଲେ, ସିଏ ଗୋଟେ ଦୂରଦୃଷ୍ଟି ରଖିଥିଲେ ଯେ ମୋ ପୁରୀର ହେଉଛି 2 ଲକ୍ଷ କି 2.5 ଲକ୍ଷ ହେଉଛନ୍ତି ଜନସାଧାରଣ, ତାଙ୍କୁ ଆଖିରେ ରଖିକି ସେ ନଳା, ରାସ୍ତା ଘାଟ ସବୁ କରିଥିଲେ।